ଏକ୍ସକ୍ଲୁସିଭ ଚିତ୍ର ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ସାର୍ପସୁଟର ଏ ବାଇକ୍ରେ ଆସୁଛନ୍ତି ଏବଂ ଏଇମାନେ ଫାୟାର କରିଛନ୍ତି ଯିଏ ପଛପଟେ ବସିଛି ଏବଂ ସାର୍ପସୁଟର ଫାୟାରିଂ କରିଥିବାର ତଥ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଛନ୍ତି ଅର୍ଗସରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, ସେଇ ସମୟରେ କେମିତି ଯାଉଛନ୍ତି ବା ରେକି ସମୟର ଦୃଶ୍ୟ ଇଏ। ଇଏ ରେକି କରୁଥିବାର ଦୃଶ୍ୟ, ଇଏ ରେକି ସମୟର ଦୃଶ୍ୟ। ଅର୍ଥାତ୍ ପୀତବାସଙ୍କ ଉପରେ ପୁରା ନଜର ରଖାଯାଇଥିଲା। କନ୍ସପିରେଟର ବା ଷଡ଼ଯନ୍ତ୍ରକାରୀଙ୍କ ନିର୍ଦ୍ଦେଶରେ ପୁରା ନଜର ରଖାଯାଇଥିଲା। ଇଏ 14/9/2025 ଲେଖା ହେଇଛି, ମାନେ ସିଏ 14/9ରୁ ଅକ୍ଟୋବର 6, ଯଦି ସେଇ ଡେଟ୍ ଠିକ୍ ହେଇଥାଏ ତାହେଲେ ଇଏ ଲଗାତାର ରେକି କରିକି କେଉଁଠି ମାରିଲେ ଠିକ୍ ହେବ, କେଉଁ ସମୟରେ ଲୋକ ନଥିବେ, ଏ ଜନଗହଳିପୂର୍ଣ୍ଣ ସ୍ଥାନ। କିନ୍ତୁ ସେଦିନ କୁମାର ପୂର୍ଣ୍ଣମୀ ଥିଲା ଏବଂ ବ୍ରହ୍ମପୁର ଗଞ୍ଜାମରେ କୁମାର ପୂର୍ଣ୍ଣମୀ ବେଶ ଧୁମଧାମରେ ପାଳନ କରାଯାଏ, ସମସ୍ତେ ପରିବାର ସହିତ ଥାଆନ୍ତି। ସେଇଥିପାଇଁ ଦେଖନ୍ତୁ ଯେ ସେଦିନ ରେକିର ସମୟ, ଇଏ ରେକି କରିବା ସମୟରେ ଭିଡ଼ ଥିଲା, କିନ୍ତୁ ପୁରା ରେକି କରିକି ଜଣାପଡ଼ିଥିଲା ଯେ କେମିତି ମାରିବେ, କେଉଁ ସମୟରେ ମାରିବେ, କେତେ କ୍ଲୋଜ୍ରୁ ମାରିବେ, କେମିତି ଯିବେ, ଇଏ ପୁରା ଘଟଣା ଦେଖନ୍ତୁ ରେକି କରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଏବଂ ଇଏ ଗଞ୍ଜାମର ବୋଲି କୁହାଯାଉଛି। ଏ ଯେଉଁ ସାର୍ପସୁଟର ତାକୁ ଗିରଫ କରାଯାଇଛି ବାଙ୍ଗାଲୋରରୁ, ତାର ସହଯୋଗୀକୁ ପୁରୀରୁ ଗିରଫ କରାଯାଇଛି। ବାଲି ଭିତରୁ ଅଣାଯାଇଛି କ'ଣ ନା ବନ୍ଧୁକ। ଇଏ ଏକ୍ସକ୍ଲୁସିଭ ଚିତ୍ର। ସେପଟେ ଏସ୍ପି ଆସିକି ଛିଡ଼ା ହେଇଛନ୍ତି, ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ସେ ପ୍ରେସମିଟ୍ ଆରମ୍ଭ କରିବେ, ପୁରା ଘଟଣାର ଡିଟେଲ୍ସ ବର୍ଣ୍ଣନା କରିବେ ଯେ କନ୍ସପିରେଟର କିଏ, କାହିଁକି ହତ୍ୟା କରାଗଲା, ମର୍ଡର ପଛର ମୋଟିଭ କ'ଣ, ଇଏ ତମାମ ପ୍ରଶ୍ନ। ଗତକାଲି ବିଳମ୍ବିତ ରାତିରେ ଏସ୍ପି ହିଁ ଉଠାଇଥିଲେ ବିକ୍ରମ ପଣ୍ଡାଙ୍କୁ ତାଙ୍କ ବାସଭବନରୁ ଏବଂ ଏ ଖବର ରାଜ୍ୟବାସୀଙ୍କ ସାମ୍ନାକୁ ଆମେ ହିଁ ଆଣିଥିଲୁ, ଅର୍ଗସ ପ୍ରଥମେ ଆଣିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।